ରାଧେ ରାଧେ ଆଜ୍ଞା।
ରାଧେ ରାଧେ।
କଣ ଟିଭି ନୁ କହୁଥିନି ଆଜ୍ଞା।
ହଁ ଆଜ୍ଞା।
ଏଇଟା ଗୋଟେ ଅଲଗା ନମ୍ବର ଆଜ୍ଞା, ସେ ନମ୍ବରରେ ପଇସା ନେଇଥାଇ ତ।
ହଁ।
ଆଉ କାଣା ହାଲଚାଲ? ଭଲ ଆଜ୍ଞା?
ହଁ, ଭଗବାନଙ୍କ ଦୟାରେ ଭଲ ଅଛୁ ଭାଇ।
ଆଉ ଛୁଆମାନେ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛନ୍ ଆଜ୍ଞା।
ବଢିଆ ଅଛନ୍?
ହଁ ଆଜ୍ଞା।
ଆଉ ଆପଣଙ୍କର ଦେହ ପା ସବୁ ଠିକ ଅଛି?
ହଁ ଭାଇ, ଭଲ ଅଛୁ।
ଆଉ ଏଇଟା ଗୋଟେ ଭିଡିଓ ବୁଡିଆ ଟିକେ ଦେଖିଲି ଦୁଇ ତିନିଟା, ଆଉ ଟିକେ ଫୋନ କରସି ଆଜ୍ଞାଙ୍କୁ ବୋଇଲି ଆଜ୍ଞା।
ଠିକ ଆଜ୍ଞା।
ଆଉ ମୁଇଁ ଇହାଦେ ଲାଇଭ୍ ଅଛେ କହୁନ୍ ତ, ଆଉ ଚ୍ୟାନେଲରେ ଲାଇଭ୍ ଅଛେ।
ଆଜ୍ଞା।
ଆଉ ସେ ଛନ୍ଦାଚରଣ ଆଜ୍ଞାକେ ବି ଫୋନ କରିଥିଲି, ଆପଣଙ୍କୁ ଇହାଦେ ଫୋନ କରୁଛେଁ।
ଆଜ୍ଞା।
ଇ ଯେନ୍ ଘିଚାତନା ହଉଛନ୍, ଛନ୍ଦାଚରଣ ଗୁଟେ ଆଜ୍ଞା ଗୁଟେ କଥା କହୁଛନ୍, ପୁରୋହିତ ଆଜ୍ଞା ଗୁଟେ କଥା କହୁଛନ୍, ଇଟାକେ ନେଇକରି ଆପଣ କାଣା ଭାବସନ୍ ଆଜ୍ଞା?
ଶୁଣନ୍ତୁ ତ।
ଆଜ୍ଞା।
ସେ ଆମର କଳା, ସାହିତ୍ୟ, ସଂସ୍କୃତି, ଛୁଆ ମାନଙ୍କର ପ୍ରତି ଯେନ୍ ଦରଦଟେ ଅଛି।
ଆଜ୍ଞା।
ସେଥିର୍ ଲାଗି ସେ ଟିକେ ଘିଚି ହଉଛନ୍।
ଆଜ୍ଞା।
ଆମର୍ କୋଶଲ ମାଟି ଲାଗି, ଆମର୍ କଳା, ସାହିତ୍ୟ, ସଂସ୍କୃତି, ଆମର୍ ପରମ୍ପରା, ଆମର୍ ସମାଜ କେ, ଆମର୍ ଧର୍ମ ଲାଗି ଘିଚି ହେଇକରି ସେ ଟିକେ କହୁଛନ୍, ତାହାକୁ ଟିକେ ଜଲନ ହେଇଛେ ବୋଲି ତାକୁ ଘିଚି ହେଇକରି କହୁଛନ୍।
ଆଜ୍ଞା।
ତାକରଟା ରାଇଟ୍ ହେ।
ଆଜ୍ଞା।
ହଁ, ଦୀପାଞ୍ଜଳି କେ ସପୋର୍ଟ କରମୁ କହୁଛନ୍ ସେ ଛନ୍ଦା ଚରଣ।
ହଁ।
ଦେଖୁନ୍, କେନ୍ ହିସାବେ ସପୋର୍ଟ କରବେ ସେମାନେ? ଦେଖୁନ୍ ନ, ତାକର କାଁ ମତଲବ ଅଛି? ସେ ଏଇ ଦିନ ତ କଣ୍ଟାକ୍ଟରେ ଅଛନ୍ ତାହେଲେ ବୋଲି ଭାବୁଛନ୍।
ଆଉ ସେ ଭିଡିଓ ଗୁଟେ କହିଛନ୍, ମୁଇଁ ସବୁବେଲେ କଣ୍ଟାକ୍ଟରେ ଅଛେଁ ତାଙ୍କର୍।
ହଁ।
ଆଉ ମୁଇଁ ଇହାଦେ ବି ଯଦି କିଛି ଇନଫରମେସନ କିଏ କାହାକେ କିଛି ଦରକାର ବେଲେ ମତେ ଫୋନ କରିକିରି ପଚରାବେ ବୋଲି ସେ ନମ୍ବର ବି ଦେଇଛନ୍। ବେଲେ ସେନୁ ମୁଇଁ ନମ୍ବର ପାଇଲି, ଫୋନ କରିଥିଲି ଇହାଦେ ଜଷ୍ଟ ଯେ ସେ କହିଲେ ମୁଇଁ ଗୋଟେ ମିଟିଂରେ ଅଛି ଆଜ୍ଞା, 10 ମିନିଟ୍ ପରେ କରୁଛେଁ ଫୋନ କହିଲେ। ବୋଲେ ମୁଇଁ ତାଙ୍କୁ କହିଲି ବି, ମୁଇଁ ଲାଇଭ୍ ଅଛେଁ ଆଜ୍ଞା ଚ୍ୟାନେଲରେ, ଟିକେ ଟାଇମ୍ ଦେଇଥିତେ ବେଲେ ଭଲ୍ ହେଇଥିତା କହିନି।
ମୋର୍ ଛୁଆ ବି ଫୋନ କରିକିରି କହିଲା ଛନ୍ଦା ଚରଣ କି।
ଆଜ୍ଞା।
ତମେ ତାହାକେ ଆନିକିରି ଉପଭୋଗ କରବାର୍ କେ ଚାହୁଁଛ କେଁ? ହେଥିର୍ ଲାଗି ତାର୍ ସାଙ୍ଗେ କଣ୍ଟାକ୍ଟ ଏଇ ଦିନ ତ ଅଛେ ତାହେଲେ କେଁ? ମାନେ ଏସବୁ କହିଲା। ତାପରେ ଆମେ ତାକର୍ ଗାଁରେ କୀର୍ତ୍ତନ ଶିଖଉଥିଲୁ ଆଜ୍ଞା।
ଆଜ୍ଞା। ଏଇଟା ଲାଇଭ୍ ଯାଉଛେ ଆଜ୍ଞା।
ଆଜ୍ଞା।
ଚ୍ୟାନେଲରେ ଲାଇଭ୍ ଯାଉଛେ, ଲୋକ ଦେଖୁଛନ୍ ନିହାତି।
ହଁ, ମାନେ ସେ ଛୁଆକେ ବି ସେ ଆଜ୍ଞା କହିଲେ ଅସଭ୍ୟ ଭାଷାରେ, ତମେ ଛୁଆଟା ତୁଇ ତା କରି ବସଲା ବୋଇଲେ ଛୁଆକେ ବି ଜଲନ ହେଲା, ତୁଇ ତା କଲା ଆଜ୍ଞା।
ହଁ।
ହଁ, କିନ୍ତୁ ଦୀପାଞ୍ଜଳି ଯେନ୍ କହୁଛେ,
ଆଜ୍ଞା।
ଦର୍ଶକ ମାନେ ଯେନ୍ ମତେ ଗାଲି ଦଉଛନ୍, ତାକର ମୋର୍ ଉପରେ ତାକର ଭଲ ପାଇବାର ଥିଲା ବୋଲିକି ତ ଗାଲି ଦଉଛନ୍ ବୋଲଛି।
ଆଜ୍ଞା।
ହଁ, ମୁଇଁ ଯେନ୍ ଗାଲି ଦଉଥିଲି, ତାର ଚରିତ୍ର, ଆଦର୍ଶ, ତାର ଆତ୍ମଶୁଦ୍ଧି, ତାର ଆତ୍ମସମ୍ମାନ, ତାର ପବିତ୍ରତା, ତାର ସତୀତ୍ୱ ନଷ୍ଟ ନାଇଁ ହେବା ବୋଲିକି ଯେନ୍ ମୁଇଁ ଗାଲି ଜବାବ ଦଉଥିଲି, ମୋର ତାର ପ୍ରତି ପ୍ରେମ ଥିଲା ବୋଲିକି ତ ମୁଇଁ ଗାଲି ଦଉଥିଲି ଆଜ୍ଞା।
ହଁ, ଆରୁ ଗୋଟେ କଥା, ସେ ତାଙ୍କର ସେ ଯିଏ ନେଇଛନ୍, ସେ ବିଶ୍ୱାସ ଭାଇ, ସେ କହୁଛନ୍ ପୂଜାରୀ ଆଜ୍ଞା କେ ଯେ ଆମର୍ ଭିଡିଓ ଛାଡ଼ି ଛାଡ଼ିକିରି ତୁଇ କମଉଛୁ କାଣା ଏନ୍ତା ବୋଲି ଘିଚାତନା ଗୁଟେ ହେଇଛନ୍ ଭିଡିଓ ଗୁଟେ ଥି।
ହଁ, ହେଟା ଭୁଲ ଆଜ୍ଞା।
ଯେ ସେ ତ ଆଗରୁ ଛାଣୁଛନ୍, ସବୁ କରୁଛନ୍, ତ ସେ ହେଲେ କେନ୍ତେ କରି ତାକର ଥି କମାଲେ କାଣା, ସେଟା ଗୋଟେ ମହା ମୁସ୍କିଲ ବି ଲାଗୁଛେ।
ନାଇଁ, ସେ ଆକ୍ରୋଶ ମନୋଭାବ ଦେଖିକରି ସେ ଯେନ୍ କହିଛେ।
ଆଜ୍ଞା।
ସେ ଗୌତମ ବିଶ୍ୱାସ।
ଆଜ୍ଞା।
ଆଜ୍ଞା ତ ହେନ୍ତା ନୁହେଁ, ସେ ଆଜ୍ଞାଙ୍କର ଚେହେରା ତ ଆଗରୁ ଚଲୁଥିଲା।
ହୁଁ।
ଆମର ଲୋକ ଲୋଚନ କେ, ଆମର ସଂସ୍କାର କେ, ଆମର କଳା କୋଶଲ ମାଟି ସଂସ୍କୃତି କେ ଏମାନେ ବାହାର କରିକିରି ସମାଜ ଆଗରେ ସମସ୍ତଙ୍କୁ ଦେଖାବାର ଲାଗି ସେ ଆଜ୍ଞା ଚେଷ୍ଟା କରିଛନ୍।
ଆଉ ଗୋଟେ କଥା ମତେ ଟିକେ ଖଟକିଲା ଆଜ୍ଞା।
ହଁ।
ଆଉ ସେ ଯେତେ ବି ସହଯୋଗ କରିଛନ୍, ସେ ସହଯୋଗ କଲା ବେଲେ ଭିଡିଓ ଟିକେ ନି ବନେଇଥିତେ ଭାବଲି ମୁଇଁ ଟିକେ। ସହଯୋଗ ସେ ଆଗନୁ ତ କହିଛନ୍ ଭିଡିଓ ମାନକେ ସହଯୋଗ କର୍ମା, ସହଯୋଗ କରୁନ୍ ବୋଲିକିରି। ଆମେ ସବେ ସେ ଭିଡିଓ ଦେଖୁଛୁଁ। ସେ ସହଯୋଗ କଲା ବେଲେ ଯେନ୍ ଭିଡିଓ ବନାଲେ, ଏନଭଲପରେ ଧରଉଛନ୍ ଛୁଆ ମାନକେ, ସେଟା ଟିକେ ନି ହେଇଥିଲେ ଭଲ୍ ହେଇଥିତା ମତେ ଲାଗଲା। କହୁନ୍ ତ, ଆପଣଙ୍କୁ କେନ୍ତା ଲାଗଲା ଯେ?
ନାଇଁ, ଛୁଆ ମାନଙ୍କର ତ ଫେସ୍ କେ ଲୁକା ହେଇଛେ।
ହଁ, ଲୁକା ହେଇଛି ଯେ।
ହୁଁ। ଶୁଣୁନ୍ ତ।
ହଁ।
ଏଇଟା ବି ଗୋଟେ କଥା ତାମାନେ ସହଯୋଗ କରବାରଟା।
ଆଜ୍ଞା।
ଲୋକ ଦେଖିଲେ ଏଇଟା ସଭେ ବି ସମଗ୍ର ହୃଦୟରେ ଗୋଟେ ଭାବନାଟେ ଜାଗ୍ରତ ହେବା ଛୁଆଙ୍କର ପ୍ରତି ବୋଲିକରି।
ହଁ।
ସେଟା ସେ ଦେଖେଇଛନ୍।
ହଁ, ସେନ୍ତା ବି ଆମେ ଗୋଟେ ଭାବମା ବେଲେ ସେନ୍ତା ବି ହେ ଯେ।
ହଁ, କିନ୍ତୁ ଶୁଣନ୍ତୁ ଆଜ୍ଞା।
ଆଜ୍ଞା, କହୁନ୍।
ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ।
ହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସେ ଆଜ୍ଞା ବି ମତେ ପହଲାରୁ ବି କହିଥିଲେ, ଛୁଆମାନଙ୍କୁ ମିଡିଆରେ ନାଇଁ ଆନ ବୋଲିଥିଲେ। କିନ୍ତୁ ଛୁଆମାନେ ଏଇ ଦିନ ତ ସେ ମାଇଝିକି ଯେତେବେଳେ ଫୋନ କରିଛନ୍, ସେ ମାଇଝି ବି ବୋଲଛେ ମୁଇଁ ନାଇଁ ଚିହ୍ନି ବୋଲଛେ। ତାପରେ ଆଧାର କାର୍ଡ ବାବଦରେ ଜେରକ୍ସ ବାବଦରେ ମାଗଲେ ଯେ ଆଜ୍ଞା ହେଲା ତ ଦେମି, ମୁଇଁ ନାଇଁ ପାରେ ଦେଇ ବୋଲଛି ଆର୍ ଫୋନ କାଟି ନେଇଛେ। ଆର୍ କେନ୍ ମୁହେଁ ସେ ତାର ମାନେ ଛୁଆମାନଙ୍କୁ ସାହାଯ୍ୟ କର ବୋଲଛେ ସେ ପୁରୋହିତ ଆଜ୍ଞାକୁ। ଆର୍ ତାପରେ ଛୁଆମାନଙ୍କ ସୋର ଲାଗ୍ବା ନାଇଁ ଆଜ୍ଞା, ଜନମ କରିଛେ ଆର୍ ବୋଲଛି। ଇଆଡ଼େ ନାଇଁ ଚିହ୍ନି ବୋଲୁଛି।
ଇଆଡ଼େ ନି ଚିହ୍ନି ବୋଲଛେ। ଫୋନ କରିକିରି ଆପଣ ଯେତେବେଲେ କହୁଛନ୍ ସେ ଆଧାର କାର୍ଡ କାଁ କାଁ ଲାଗି ବୋଲେ ନି ଚିହ୍ନି ବୋଲୁଛନ୍।
ହଁ, ସେ ଛୁଆମାନେ ଫୋନ କରିଥିଲେ।
ହଁ, ସିଆଡ଼େ ଯେ ଦରଦ ଲାଗ୍ବାନି ଆଜ୍ଞା କହୁଛନ୍, ତାଙ୍କର କଥା ବି ମହା ମୁସ୍କିଲ।
ଶୁଣୁନ୍ ତ, ସେ ଗୋଟେ ଛଳନା କରୁଛି ଆଜ୍ଞା।
ହଁ ହଁ ହଁ।
ଛଳନା କରୁଛି ଛୁଆମାନଙ୍କର ପ୍ରତି, ତାର ଏନ୍ତା ସ୍ନେହ ଶ୍ରଦ୍ଧା ମମତା ନାଇଁ ନ କିଛି।
ହଁ ହଁ
ଆସିକରି ଇଆଡ଼େ ପଇସା କମାବା, ଇଆଡ଼େ ଫେର୍ ମାନ ସମ୍ମାନ ତାର ବୃଦ୍ଧି ହେତା ବୋଲି ଭାବୁଛି।
ହୁଁ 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 ଯେ ଆପଣ ତ କେବେ ସହଯୋଗ କରି ବୋଲି କରୁନ୍ ବୋଲିକିରି କାହାକୁ ନି କହିବାର ଆପଣ।
ନାଇଁ କହିବାର ଆଜ୍ଞା।
ସେ ଦୀପାଞ୍ଜଳି କହୁଛନ୍ ସହଯୋଗ କରୁନ୍ ବୋଲିକିରି।
ହଁ।
ଆଉ ସେ କଥାକେ ପୁରୋହିତ ଆଜ୍ଞା ଏଟା ଛାଡ଼ିଛନ୍।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ମାଇଝି ତ ପଲେଇ ଗଲାନ। ଇହାଦେ ମୁଁ କେନ୍ତା ହେଲା 3 ମାସ ହେଲା ଛୁଆମାନଙ୍କୁ ପୋଷୁଛେ।
ଆପଣ ପୁଷି ପାରବେ। ମୁଇଁ ଯେନ୍ ଦିନୁ ଆପଣଙ୍କର ସାଙ୍ଗେ କଥା ହେଇଛେ ଆଜ୍ଞା, ମତେ ଲାଗୁଛେ ଲୋକେ କହୁଛନ୍ ସିନା ଆଜ୍ଞା, ସେ ବି କହୁଛନ୍ ସିନା, ଆପଣଙ୍କୁ ଅଭିଯୋଗ କରୁଛନ୍ ମତୁଆଲନ୍ ବୋଲିକିରି, କିନ୍ତୁ ମୁଇଁ ଯେନ୍ ଦିନୁ କଥା ହେଇଛେ, ମତେ ତ ମତୁଆଲ ବାଗିର ନି ଲାଗି ଆପଣଙ୍କର କଥାବାର୍ତ୍ତା।
ନାଇଁ, ମତେ ହେଲେ କି ଜାଣା ହେଲି ଆପଣ କଥା ଛାଡୁନ୍ ସେଟା।
ହଁ, ପୁଷି ପାରବେ ବାଗିର ଲାଗୁଛେ ମତେ ତ। ନାନାଦି କଥା ଆନବାରଟା ବେକାର ବାଗିର ଲାଗ୍ସି ମତେ।
କୀର୍ତ୍ତନ ତ ଇହାଦେ 1.5 ବର୍ଷ ହେଇଛି, 2 ବର୍ଷ ହେଇଛି ଚଲିଛି। ମୁଇଁ ବିହା ହେଇକି ଯୁଡ଼େ ଛୁଆ ଜନ୍ମ କରି କେନ୍ତା ଇହାଦେ 17-18 ବର୍ଷ ପୋଷିଛି ଆଜ୍ଞା। ହଁ, ମାଇଝି ତ ନାଇଁ କମେଇ ଯାଉଥାଇ।
ହଁ, ସେତେବେଲେ ତ ନି କମଉथे, ସେଟା ଚିନ୍ତା କରବାର କଥା ଆମେ।
ବଢେ ବାହାଦୁରୀ ମାରୁଛେ, ମୁଇଁ ସବୁ ବୋଲି ବସଲା ଆର୍ ବହୁତ ଗର୍ବ କରି ବସଲା।
ହଁ।
କୁଲ ଆମର ସମାଜର କୁଲ ଲଙ୍ଘି ଗଲା ସେ।
ହୁଁ ହୁଁ
ହଁ, ଛୁଆ ମାନଙ୍କୁ ବି ଆପଣା ନାଇଁ କଲା। ଇହାଦେ କୋନ୍ ଶର୍ମା ଛୁଆ ମାନଙ୍କୁ ମୋର ସୋର କରୁଛେ ବୋଲିକରି କହୁଛି। ଆକ୍ଚୁଆଲି ସୋର ନାଇଁ କରେ ସେ। ଆର୍ ଯେନ୍ ଲାଗି ଆଉଛେ ସେ ତାର ମାନେ ଛୁଆ ଦର୍ଶକ ମାନେ ସପୋର୍ଟ କଲେ ଓଡ଼ିଶାକେ ଯିମି, କୀର୍ତ୍ତନ କରିକି ପଇସା କମାଇ ବୋଲଛି।
ହୁଁ ହୁଁ ଆଉ ଗୋଟେ କଥା ଶୁଣୁନ୍ ତ, ମୁଇଁ ଗୋଟେ ଭିଡିଓ ବି କ୍ରିଏଟ କରିଥିଲି।
ଆଜ୍ଞା, ସେ ଜିନିଷଟା।
ସେ ଭିଡିଓରେ କହିଥିଲି ଯେ ଇନ ତ କମାଲେ, ଇନୁ ତ ଛାଡ଼ିକିରି ପଲାଲା ଉତାରେ ଇନକେ ଫେର କାଁ କରି ଆସୁଛନ୍?
ହଁ ତ।
ସେ ତ ସେନ ଯେ ଗଲେ ଆମର ଆଗକେ ପଲାଲେ, ସେନ ଭଲ ହେଇକିରି ରହେତେ, ତାଙ୍କର ଯେନ୍ ନୂଆ ଯେନ୍ ବର କରିଛନ୍ ତାଙ୍କର ସାଙ୍ଗେ ମସ୍ତ ରହେତେ ଖୁସିରେ। ତ ଇନର କଥା କାଁ ହେଲେ ଚିନ୍ତା କରୁଛନ୍, ଇନକେ ଫେର ଫିରମି ବୋଲିକିରି କାଁ ହେଲେ ଯେ କହୁଛନ୍?
ସରମ ନାଇଁ ଲାଗବା, କାଣା ଭାବନା ତାର ଅଛି କହିଲେ ନା ସରେ।
ସେଟା ଗୋଟେ ଚିନ୍ତା ଲାଗଲା ମତେ, ମୁଇଁ ଯେତେବେଲେ ଦେଖିନି।
ବେଶ୍ୟା ନାରୀର କାଇଁ ଇଏ ନୁହଁ ଆଜ୍ଞା।
ହଁ।
ସେ ତାର କାହିଁକି ଆସିକି ମୁହଁ ଦେଖାବାର କେ କା ସମୟ ମୁହଁ ଦେଖାବା ଦେଖୁନ୍ ତ, କାଁ ତାର ଭାବନା ଅଛି କି?
ଦେଖୁନ୍ ନ, କେନ୍ତା ଗୋଟେ ତାଙ୍କର ଚିନ୍ତାଧାରା କେ ଯଦି ନପା ଜୁଖା କର୍ମା ବେଲେ ମୁସ୍କିଲ ଲାଗିଯାଏସି।
ହଁ, ଆମକୁ ନର୍କ କୁଣ୍ଡ ବୋଲଛେ, ଛୁଆ ମାନଙ୍କୁ ଦୁଇଟାକୁ ମତେ। ହଁ, ଦେଖୁନ୍, ଦର୍ଶକ ମାନଙ୍କୁ କହୁଛି ଯେ ମତେ ସପୋର୍ଟ କର ବୋଲଛି।
ଦର୍ଶକ ମାନେ ଫେର ଯଦି ୟୁଟ୍ୟୁବର ମାନେ ଦର୍ଶକ ମାନେ ଯଦି ସପୋର୍ଟ କରବେ ବେଲେ ମୁଇଁ ଫେର ଆଇମି ଆଉ ଫେର କୀର୍ତ୍ତନ କରମି ବୋଲିକିରି ସେ କଲ ରେକର୍ଡରେ ଯେନ୍ ପୁରୋହିତ ଆଜ୍ଞା ଛାଡ଼ିଛନ୍ ଯେ। ଆଉ ବି କାହାର କାହାର ନିକେ ଫୋନ କରିଛନ୍ କା ଏନ୍ତା ଲାଗୁଛି।
ବହୁତ ଲୋକ ସାଙ୍ଗେ ତାର କଣ୍ଟାକ୍ଟ ଅଛି ବି। ମୁଇଁ ସେଟା ମୁଇଁ ତ ଜାନବାର କେ ନାଇଁ ଚାହବାର୍ ବି।
ଆଜ୍ଞା।
ମୁଇଁ ପ୍ରକୃତରେ ତାର କଲ୍ୟାଣ ଚିନ୍ତା କରୁଥିଲି ଆଜ୍ଞା, ମୋର କର୍ତ୍ତବ୍ୟ କରୁଥିଲି ମୁଇଁ।
ଆପଣଙ୍କର କର୍ତ୍ତବ୍ୟ ନା ଆଜ୍ଞା।
ହଁ, ତାର କଲ୍ୟାଣ ଚିନ୍ତା କରବାଟା ମୋର କର୍ତ୍ତବ୍ୟ।
ହଁ ହଁ ହଁ
କିନ୍ତୁ ସେ ତାର ମନୋଭାବ କାଣା ଆଜ୍ଞା, ଶୁଣନ୍ତୁ ତ, ତାର ମନ ଭିତରେ, ତାର ମନର ଭିତରେ ଯଦି ତାର ମତେ ଯଦି ଜାଗା ଦେଇଥିତା, ମନ ଭିତରେ ମତେ ମୁଇଁ ଯଦି ବାସ କରିଥିତି ବୋଇଲେ ଦୁସରା ଲୋକ ବାସ କରବାର କେ ଜାଗା ଦେଇଥିତା?
ନାଇଁ, ଅଲଗା ଲୋକ ଲାଗି ଆଉ ଜାଗା କେନ ବାଞ୍ଚିବା ଯେ ଦେବେ ଆଜ୍ଞା? ଆଉ ସେ ଜାଗାକେ ତ ଆମେ ଜଣେକେ ସମର୍ପିତ ଯଦି କରି ସାରନା ବେଲେ ଆଉ କେନ ଜାଗା ମିଲବା ଯେ ଅଲଗା ଲୋକକେ ଫେର ସେନ ଢୁକାବେ?
ପରିସ୍ଥିତି ମତେ ଏତ୍କି ଦୂର କଲା ବୁଝି ଆର୍ ସେ ପରିସ୍ଥିତି କାଣା ସେ ତାମାନେ ତାର ଭାବନା କାଣା, ତାର କାମନା କାଣା, ତାର ଆଶା କାଣା, ତାର ଏଇ ସବୁ ଦୁନିଆ ଲୋକେ ସବୁ ଜାଣିଲେ ନ।
ଲୋକେ ଜାନି ସାରିଲେନ ଆଜ୍ଞା, ଲୋକେ ଜାନି ସାରିଲେନ।
ସେ ପିଲା ମରି ଯାଇଥିଲା ଯେ ନହେଲେ ମୁଇଁ ମରି ଯାଇଥିଲି ଏଠାନେ ଆର୍ 2 ଦିନ ଥିଲେ।
ଆଉ ଛୁଆ ପିଲା ମରିଯିବେ ଯେ କେନ୍ତା ହେବା?
ଛୁଆ ପିଲା କେନ୍ ଦେଖତା ଆଜ୍ଞା?
ଛୁଆ ପିଲାର ମୁଇଁ ହେଟା ଶୁଣଲି ନ, ସେ ମହରା ଖାଇ ଦେଇଥିଲା, ମରି ଯାଇଥିଲେ ଯେ କେନ୍ତା କରିଥିତି ଯେନ୍ କହୁଛନ୍। ସେ ଭିଡିଓ ବି ମୁଇଁ ଦେଖିଲି, ଶୁଣଲି। ଯେ ଇଆଡ଼େ ଆପଣ ମରିଗଲେ କେନ୍ତା ହେବା? ଛୁଆ ଯୁଡ଼େ ଯେନ୍ ଜନ୍ମ କରିଛନ୍, ସେ ଛୁଆ ଯୁଡ଼େ ମରିଗଲେ କାଣା ହେବା?
ଆମେ ଆଜ୍ଞା କେହି ନୁହେଁ।
ଆପଣଙ୍କର କଥା, ଛୁଆ ମାନଙ୍କର କଥା ସେ ବିଲକୁଲ ନି ଭାବବା।
ଆଜ୍ଞା, ପରଦେଶୀ କା ସଙ୍ଗ ହଳଦୀ କା ରଙ୍ଗ ନା ବୋଲସନ୍ କେଁ? ସେ କେନ୍ ଜାତି ହେ, କେନ୍ ଗୋତ୍ର ହେ, କେନ୍ କୁଲର ହେ, କେନ୍ ଠାନର ହେ, କାଣା ହେ, ସେ ତାର ନା, ସେ ମୋର୍ ନାଁ ଲିଖିଲେ ତାଙ୍କର ହାତେ, ମୁଇଁ ତମର ନାଁ ଏନ୍ତା ଲିଖିଥିଲି। କେତେ ଲିଖିଲ ମୋର୍ ନାଁ? ଆଜ୍ଞା, ଗମ୍ଭୀର ବୁଦ୍ଧି ବଲବା ଜିନିଷଟା ତାର ଦେହେ ବିଲକୁଲ ନାଇଁ ଥାଇ।
ନାଇଁ ନ, ନାଇଁ ନ, ନାଇଁ ନ। ତ ଇ ନାଁ ଲିଖା କଥା ଦେଖୁନ୍, ଛୁଆ ମାନେ ସିନେ ଆଜ୍ଞା ନୂଆ ନୂଆ ଯୌବନ ହଉଥିଲା ଲୋକ ଇ କଥା କହେସନ୍।
ଆଜ୍ଞା, ସେଟା ଛୁଆଲିଆ ବୁଦ୍ଧି ହେ ନି।
ଛୁଆଲିଆ ବୁଦ୍ଧି ହେ, ଇ ନାଁ ଲିଖା ଲୁଖି, ହାତ କଟା କୁଟି, ଏଇଟା ଯେନ୍ ହେସି ସବୁ ସେଟା ଛୁଆଲିଆ ବୁଦ୍ଧି ହେସି। କିନ୍ତୁ ସେଥିରେ ମୁଇଁ ଶୁନିଛେ 35 ବର୍ଷ ହେଲା ତାହାକୁ, ଆପଣଙ୍କୁ 40 ବର୍ଷ ହେଲା।
ହଁ।
ଆଉ ତ ଏତ୍କି ବର୍ଷ ହେଲା ପରେ ଭାବନା ସବୁ ଅଲଗା ହେଇଯାଏସି।
ଆଜ୍ଞା, କେନ୍ ଶର୍ମା ସେ ତାର୍ ସାଙ୍ଗେ ଦେହ ଦାନ କରିଛେ, ତାର୍ ସାଙ୍ଗେ ରାତ୍ରି ଯାପନ କରୁଛେ, ସେ ତାର୍ ସାଙ୍ଗେ କେନ୍ ହିସାବେ ଯାଇକରି ରହୁଛେ, କେନ୍ ହିସାବରେ ଲଭ୍ କରୁଛେ, ଆପଣ ଦୁନିଆ ମାନେ ତ ସବୁ ଜାନୁଛନ୍।
ହଁ, ଅଡିଏନ୍ସ ସବୁ କଥା ଜାନୁଛନ୍ ଆଜ୍ଞା, ଅଡିଏନ୍ସକୁ ଆଉ ଜଣା ନାଇଁନ।
ହଁ ଆଜ୍ଞା, ମୁଇଁ ତାହାକେ ଭଲ୍ ବାଟେ ଚାଲ୍, ଭଲ୍ ବାଟେ ଚାଲ୍ ରେ ବୋଲିକି ପାଞ୍ଚ କଥା କହିଲି, ପାଞ୍ଚ ଥାପଡ଼ ପିଟିଲି ବି। ଯିବା ବୋଇଲି।
ଦେଖୁନ୍ ତ, ଏଇ ଛୋଟିଆ ଛୋଟିଆ ଗାଲି ଜଗର ମାର ପିଟନ କାହାର ଘରେ ନି ହୁଏ ଆଜ୍ଞା?
ଆଜ୍ଞା, ପରିବାର ଟେ କରିଥିଲା ମାତ୍ରକେ ସବୁ ଘର ଦ୍ୱାରା ଏନ୍ତା ଗାଲି ହେସି।
ବହୁତ ବଡ ବଡ ଘରେ ବି ହଉଛେ, ବହୁତ ଛୋଟ ଘରେ ବି ହଉଛେ, ପ୍ରତ୍ୟେକ ଘରେ ଆମେ ଦେଖବାକେ ପାଉଛୁ ଏଇ ଜିନିଷ।
ଦୁନିଆ ଏଟା।
ଆଜ୍ଞା।
କୁଟୁମ୍ବ ଭିତରେ ଗାଳି ଝଗଡ଼ା ହେବାଟା ଦୁନିଆ ଏ। ହଁ, ଦୁନିଆ ସାରା ହଉଛି।
ଆଜ୍ଞା।
ହଁ, ନାଇଁ, ଇଟାକେ ଖାଲି ଖୁସ ରଖ। ଫେର କାଁ ବୋଲଛି ଜାଣିଛନ୍ ଆଜ୍ଞା?
ଆଜ୍ଞା।
ପଲେଇ ତ ନେଇଛେ, ପଲେଇ ନେଇଛେ, ମତେ ଖୁସ ଦେଖବାର୍ ଲାଗି ଚେଷ୍ଟା କରନ। ଦେଖୁନ୍ ତ ଆଜ୍ଞା।
ମୁସ୍କିଲ କଥା ହେ। ତାହାକେ ଖୁସ ଦେଖମୁ ଆମେ, ଆମକେ ଖୁସ ଦେଖବାକେ ସେ ଚେଷ୍ଟା କରିଛନ୍ ଭେଲ ଯେ ଆମେ ଖୁସ ଦେଖମୁ।
ଶୁଣୁନ୍ ତ।
ଆଜ୍ଞା, ଅଡୁଆ କଥା ମାନେ ସବୁ ଆଜ୍ଞା।
ଅଡୁଆ କଥା ଶୁଣୁନ୍ ତ, ସେ କାଣା କାଣା ଭାବୁଛେ, କାଣା କାଣା ସେ ତାର ନିଜର ଭୁଲ ଥାଇକରି ବି ତାର ମାନେ ସେ ନିଜେ କନଫିଡେନ୍ସ ରଖୁଛେ ଯେ ମୋର ରାଇଟ୍ ଅଛି ବୋଲିକରି। ହଁ, ସେ ଚନ୍ଦା ଚରଣ, ଏ ସିଦ୍ଧାନ୍ତ ପୁରୋହିତ ଆଜ୍ଞାକୁ କହିଛି ଯେ ମୁଁ ଏତ୍କି ଦିନ ତକ ଫୋନ କରୁଥିଲି କେଁ? କରିଛେ କେବେ? ନାଇଁ କରି ନାଇଁ। କଥା ଶୈଳୀ ଦେଖୁନ୍। ବୋଇଲେ ମୋର୍ ଦୁଃଖ କାଁ ଥିଲେ ଫୋନ କରିଛେ? କିଛି ମତଲବ ଥିବା ବୋଲି ତ ଫୋନ କରିଛେ।
ସେନ୍ତା କହିଛନ୍ ସେଠି।
କଥା ଶୈଳୀ ଦେଖୁନ୍ ସେଟା। ଏ ବେଶ୍ୟା ଧନ୍ଦା କରୁଥିଲା ଆଜ୍ଞା ଆଗରୁ।
ହୁଁ ହୁଁ ହୁଁ
ହଁ, ଛୁଆ ମାନେ ବି, ବଡ ଛୁଆ ବି ଦେଖିଛେ, ଦୁସରା ପିଲା ସାଙ୍ଗେ ବେଶ୍ୟା ଧନ୍ଦା କରୁଥିଲା। ଏଟାକୁ ଅଜେଇ ନେଇକରି ଦେଖିଛେ ବଡ଼ଖା ଛୁଆ।
ହୁଁ ହୁଁ
ସାନ ଛୁଆ ବି ଦେଖିଛେ। ଆଉ ଇ ପିଲା ସାଙ୍ଗେ ବି ଚୁଆଁ ଦୁଇ ଘରଟା ଦେଖିଛେ ସାନ ଛୁଆ।
ହୁଁ ହୁଁ
ବଢିଆ ଧନ୍ଦା କରିଛେ ଆଜ୍ଞା ଇଏ।
ହୁଁ ହୁଁ ହୁଁ
ଫୋନ ଥି ମିସ୍ କଲ୍, ମେସେଜ, ହ୍ୱାଟ୍ସଅପ୍ କରବାରଟା, ଅନଲାଇନ ଭିଡିଓ କଲିଂ କରବାରଟା ଦୁଇ ଛୁଆ ଦେଖିଛନ୍।
ସବୁ ଛୁଆ ମାନେ ସବୁ ଜିନିଷ ଦେଖିଛନ୍ ବୋଇଲେ ତାହାକୁ ବି ନଫରତ ହେବା ନା ଆଜ୍ଞା।
ଯେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଦୁନିଆ କଥା ଯିଏ ଜାଣେ କହିଲେ ମୁଇଁ ବିଶ୍ୱାସ ନାଇଁ କରେ। ଭାବିନ। କିନ୍ତୁ ମୋର୍ ଛୁଆ ମାନେ ଯେତେବେଲେ କହିବେ, ମୋର୍ ମା ସେ ପିଲା ଲାଗି ପାଗଳ ହେଇଯାଉଛେ, ଅନଲାଇନ ଭିଡିଓ କଲିଂ କରୁଛେ, ଏନ୍ତା କରୁଛେ, ସେନ୍ତା କରୁଛେ ବୋଇଲା ବେଲକେ ମୁଇଁ ଟିକେ ଶକ୍ କରମି କି ନି?
ବିଲକୁଲ ବିଲକୁଲ।
ମୋର୍ ଛୁଆ ମାନେ ମୋର୍ ନିଜର ଆନ୍ କି ନି?
ହଁ, ନିଜର ଛୁଆ ମାନେ ଯଦି ଗୁଟେ କଥା କହିଲେ ବୋଇଲେ କାଣା ହେଇଥିବା କଥାଟା ଯେ ଛୁଆ ମାନେ ଏନ୍ତା କହୁଛନ୍ ବୋଲିକିରି ଆପଣ ତ ସିଓର ମନ ଭିତରେ ଢୁକବାନି ସେ କଥାଟା ଆଜ୍ଞା।
ହଁ, ତାପରେ ମୁଇଁ ଅନୁସନ୍ଧାନ କଲି, ମୁଇଁ ନାଇଁ ଥିଲା ବେଲକେ ସେ ପିଲାକେ ଫୋନ କରିକି ଡାକି ନେଇଥାଏ। ସେ ପିଲା ଆସିଥାଏ। ହଁ, ଏଇ ସବୁ ଧନ୍ଦା ମାନେ ସେ ପିଲା ଆସିଥାଏ, ଖେଚୁଟି ହେଲା ବେଲକେ ମୋର୍ ଛୁଆ, ସାନ ଛୁଆ ଆସିଲା କି ଟପକଲା ଥଣ୍ଡା ଘିନି ପଠାଲା। ହଁ, ତାପରେ ଥଣ୍ଡା ଘିନିକି ଆଇଲା ବେଲକେ କିନି ଦୁଇଟା ହାତ ଧରା ଧରି ବସିଥାନ୍। ତାପରେ ସେ ଛୁଆକେ ତୁଇ ଯା ଯା ବୋଇଲା, ଯାଇ ବୋଲି ବସଲା। ଆଜ୍ଞା, ଛୁଆଟେ ହେଲା ମାତ୍ରକେ ଖାଇ ଛୁଟି ବେଲକେ ତୁନ୍ ଟିକେ ନେଇକିରି ଯାଏସି। ଆମର ଗନ୍ଧିଆ ସ୍କୁଲ ମାନକେ ବୋଲୁନ୍ ତ। କେନ୍ ଦିନେ ଘରେ ବି ଖାଇ ନେସନ୍ ଛୁଆମାନେ।
ହୁଁ, ଆମର ଛୋଟ ଗାଁ ମାନକେ ସେ ଜିନିଷଟା ହଉଛି।
କିନ୍ତୁ ସେ ତୁନ୍ ଟିକେ ଦେଇକରି କିନି ତୁଇ ଯା ଯା ବୋଲି ସେ ବଟେ ବସଲା ବେଲେ ସେ ଛୁଆ ଟିକେ ଇଟା କେତେ ଡାଉଟ୍ କରୁଛନ୍ ଛୁଆମାନେ ବି।
ଆଉ ସେନ ଖେଦଲା ବାଗିର ଖେଦି ବସଲେ ବେଲେ ତ ସେ ଛୁଆ ବି ଟିକେ ଭାବବା ନା, ଗୋଟେ ଅଲଗା ଟିକେ ଚିନ୍ତାଧାରା ତାର ଭିତରେ ବି ଢୁକବା।
ହଁ, ଛୁଆ ଟିକେ ଟେଚେଇ କରି ଦେଖଲା ଦେଖଲା ବାଗିର କରି କରି କେରେ ହେଇ କରି କେରେ ହେଇ କରି ଗଲା ବାଗିର କଲା ବେଲକେ କିନି ଚୁମା ଦିଆ ଦି ହଉଛନ୍ ଫେରି। ଦେଖିଛି ଛୁଆ। ସେ ଛୁଆ ମାନେ ଯେନ୍ କଥା କହିଲେ ଆଜ୍ଞା, ମୁଇଁ ଛାତିକେ ପଥର କରିକି ତାର ସାଙ୍ଗେ କଥା ହେଇଥିଲି, ବୁଝିଲେ। ତାର ରହସ୍ୟଟା ଦୁନିଆ କେ ଜାନୁ, ଦୁନିଆ ବାଲେ ଜାନୁନ୍ ବୋଲିକରି। ପରିସ୍ଥିତି ସବୁ ପରିସ୍ଥିତି ଦୋଷ ଦଉଛି। ତାପରେ ମରି ଯାଇଥିତେ ଇଏ ଆର୍ 2 ଦିନ ଗଲା ମୁଁ ମରି ଯାଇଥିଲି, ନହେଲେ ତାପରେ ମୁଁ ମରି ଯାଇଥିଲି, ମୋର୍ ସାଙ୍ଗେ କେନ୍ତା ହେଇଥିତା। ତାମାନେ ମତେ ବହୁତ ଭଲ ପାଏସନ୍, ମୁଇଁ ତାହାକୁ ବହୁତ ଭଲ ପାଏସି ବୋଲିକରି ତ ବିଶ୍ୱାସଟେ ଅଛି ବୋଲି ରହିଛୁଁ। ତା ମୋର୍ ନା ତାମାନେ ତାଙ୍କର ହାତେ ଲିଖିଛନ୍।
ଆଉ ଗୋଟେ କଥା ଆପଣ କହିଛନ୍, ମତେ ଛାଡ଼ିଦେଲୁ, ହେତାକେ ଛାଡ଼ି ନି ପାରୁ, ଯେନ୍ କଥା କହିଛନ୍ ନେଇ ଛାଡ଼ି ପାରେ କହିଛନ୍, ଶୁନଲେ କି ନି?
ହଁ, ତମକୁ ଛାଡ଼ି ନି ପଛେ ମୁଇଁ ତାହାକୁ ଛାଡ଼ି ନାଇଁ ପାରେ।
ହଁ, ସେଟା ବି ମୁଇଁ ଦେଖିଲି ସେ ଭିଡିଓଟା।
ଦେଖୁନ୍, ଏଇଟା ଶୁଣୁନ୍ ତ ଆଜ୍ଞା, ଶୁଣୁନ୍, କହିମି କଥାଟି।
ଆଜ୍ଞା।
ଦୁନିଆ ମତେ ଖରାପ ଭାବୁଥିଲା। ଆର୍ ଏଇ ଦିନ ତକ ବି ବଢ଼ିଆ ଲୋକ ଯେ ଏନ୍ତା ବି କମେଣ୍ଟ ମାନେ ଅବଶ୍ୟ ତ 98% ଲୋକ ସେଟାକେ ଭୁଲ ବୁଝୁଛନ୍।
ଆଜ୍ଞା।
1-2% ଲୋକ ମତେ ଇହାଦେ ବି କମେଣ୍ଟ କରୁଛନ୍ ତାହେଲେ, କହୁଛନ୍ ତାହେଲେ ମତୁଆଲେ ବୋଲିକରି। ହଁ, କିନ୍ତୁ
ଲୋକ ନି ବୁଝଲା ଲୋକ, ନି ଜାନଲା ଲୋକ ଏକ ଲୁମି କରି ଭ୍ୟୁ ଅନେକ ପ୍ରକାର ଆସି ଆଜ୍ଞା।
ହଁ ଆଜ୍ଞା, ଶୁଣୁନ୍ ତ। ତାମାନେ ସାମାଜିକ ସଂସ୍କାର ବୋଲିକରି ଯେନ୍ ଚେତନାଟେ ଅଛି ଆମର ଦିହେଁ।
ଆଜ୍ଞା।
ହଁ, ମାନେ ସେ ତାର ମାନେ ବିଚାରଧାରାଟା ସମସ୍ତଙ୍କର ସମାନ ନା ଥାଏ ଆଜ୍ଞା।
ନାଇଁ ଥାଏ, ନାଇଁ ଥାଏ, ନାଇଁ ଥାଏ।
ବୋଲେ ଆଜ୍ଞା।
ଆଉ ଛୁଆମାନେ ସବୁ ପଢି ଯାଇଛନ୍ ଆଜ୍ଞା?
ଏଁ?
ଛୁଆମାନେ ପଢି ଯାଇଛନ୍?
ଛୁଆମାନେ ସେ ଘରେ ଅଛନ୍।
ଆଜ୍ଞା।
ଆଜ୍ଞା, ସାନ ଛୁଆ ବି ଘରେ ଅଛି। ଆଇଲାନ ଆରେ। କଥା ହେବେ କି ଆଜ୍ଞା? ଆସ।
ହଁ ଆଜ୍ଞା।
ହଁ, ଆରେ ସାନ ଛୁଆ ଆଇଛି। ଏ ବେଟା, ଯା ତ ବର୍ଷା ତୋ ନାନୀ କେ ଡାକି ଆନବୁ ଯା ତ। ଏ ଆଶୁତୋଷ, ତୋ ଦିଦି କହିବୁ ଯା ତ। ଆଜ୍ଞା।
ହଁ ଆଜ୍ଞା।
ମତିଆ ବାଦେ ତାର ମା ବି କହିଛେ, ଇ ତ ଛାଡ଼ ଛାଡ଼ ସବୁ ମତୁଆଲା ବୋଲଛି। କିନ୍ତୁ ଇ ବେସୁଆ ଧନ୍ଦା କରି ଆର୍ ଫେର୍ ମଦ ବି ଯେନ୍ ପିଏ କିନି, ସେଟା ଇ ଛୁଆ ମାନେ ବି ଜାଣିଛନ୍। ପଚରୁନ୍ ଆଜ୍ଞା ଇ ଛୁଆ ମାନଙ୍କୁ, କେନ୍ତା କେନ୍ତା ମଦ ପିଏ ଯେ ପଚରୁନ୍।
ହ୍ୟାଲୋ।
ହ୍ୟାଲୋ।
ହଁ ଝିଅ।
ନମସ୍କାର।
ଖୁସ୍ ଥା, ଖୁସ୍ ଥ। ଆଉ କଣ ଭଲ ଭଲ ଅଛ ସବେ?
ହଁ।
ଆଉ ପଢା ଗୁନା କେନ୍ତା ଚାଲିଛେ?
ଭଲ ହଉଛି।
ଆଉ ତମର ମା ଫେର ଆମେ କହୁଛନ୍ ଯେ ଝିଅ, କାଣା ତାର ଖବର କାଣା ଏ?
ଆମେ ବୋଲଛି।
ତ ଫେର ତମକେ ମାନକେ କେନ୍ତା ଲାଗବା ଏବେ ଯେ ତମର ସାମ୍ନା ଥି ଆନା ଜାନା କରବେ ବେଲେ, ସେଟା କେନ୍ତା ଭାବନା ଦେଖ ତ, କେନ୍ତା ଭାବୁଛନ୍ ଯେ।
ହଁ।
ଆଉ ପାଠ ସାଠ ଭଲ୍ ପଢ। ଆଉ କାଣା ସବୁ ଆଗନୁ କାଣା ଜାଣିଥିଲ ତମେ ଛୁଆ ମାନେ?
ହଁ।
ଓହୋ, ଆଉ ଫେର ଏବେ ଫୋନ ଫାନ୍ କାଣା କରୁଛନ୍?
ନାଇଁ।
ଫୋନ ଫୋନ ଆନି କରବାର ଏବେ। ଆଉ କଥା ହେଇକରି ବି କିଛି ଲାଭ ନାଇଁନ, କଥା ବି କାଁ ଦରକାର ହେଇବ ଯିବ ତମେ।
ହଁ, ମଦ ପିଏ ଫିର୍।
ତମର ମା?
ହଁ।
ଓହୋ ହୋ, ମଦ ଫେର ନିଜେ ପିଉଥିଲେ?
ହଁ।
ଓହୋ। ଯାହା ହେଲା ହେଲା, ଏତ୍କି ଭଲ୍ ହେଇକରି ରହ। ବାପା ତମର ଭଲ୍ ଅଛନ୍। ଆଉ ବାପା ଭଲ୍ ଦେଖା ରେଖା କରୁଛନ୍ କାଞ୍ଜି ତମର?
ହଁ।
ହଁ, ବୁଲି ଦିନେ ଆସ୍ମୁ କହୁଛୁ, ଆମେ ଆସିନି ପାରବାର୍, କାଁ କର୍ମା, ଆସ୍ମା ଦିନେ ବୁଲି ଦେଖୁକରି ଆମା ଘରୁ।
ହଁ।
ତମର ବାପା ସାଙ୍ଗେ ବି ବହୁତ ଦିନୁ କଥା ହଉଛେ, ଯେଇନି ପାରବାର୍, କାଁ କରବ।
ହଁ।
ଠିକ୍ ଅଛି, ତମର ବାପାକେ ଦେଇଦିଅ।
ହ୍ୟାଲୋ ଆଜ୍ଞା।
ହଁ ଆଜ୍ଞା।
ଆରେ ବର୍ଷା ଝିଅ ବି ସାହାଯ୍ୟ ହଉଛି।
ହୁଁ।
କଥା ହେବେ ଟିକେ ରହ।
ହଁ ଆଜ୍ଞା।
ହ୍ୟାଲୋ ଆଜ୍ଞା, କଥା ହଉନ୍।
ହ୍ୟାଲୋ।
ହଁ ଝିଅ, ରାଧେ ରାଧେ।
ହଁ, ନମସ୍କାର।
ଖୁସ୍ ତ। ଆଉ ଭଲ୍ ଅଛ?
ହଁ, ଭଲ ଅଛି।
ଆଉ ବାପା ଭଲ୍ ଦେଖା ରେଖା କରୁଛନ୍ ତ ତମର୍?
ହଁ।
ଓହୋ, ତମର୍ ମା ଯେନ୍ ପଲାଲେ, ଫେର୍ ଆମକୁ କହୁଛନ୍ ଯେ କାଣା ଖବର ତାଙ୍କର?
ସେ ଆମକୁ ଜଲାବା ଲାଗି ଅଛି କି।
ହାଏ, ତମନକେ ମାନକେ ସବକେ ଛାଡ଼ିକରି ପଲାଲେ।
ହଁ।
ଆର୍ ଫେର୍ ଥରେ ଆମକୁ କହୁଛନ୍ ଯେ ତମକେ ଖରାପ ଲାଗବା କି ନି ଲାଗେ କହ ତ?
ଲାଗବା।
ଓ, ଆଉ ପାଖେ ଆଖେ ସବେ ଏଇ କଥା କେ ନେଇକିରି କାଣା କହୁଛନ୍ ତମର ଗାଁ ଥି, ଯେ ନାଇମି ବୋଲୁଛନ୍ ତା ଶୁନିକରି?
ସେଠିକି ନାଇଁ ଆସିଛୁ ବୋଲୁଛନ୍।
ଓହୋ ହଁ, ଆଉ ଭଲ ଅଛ ତ? ପଢା ଗୁନା ଠିକ କରୁଛ ତ?
ହଁ।
ହଁ, ଠିକ ଅଛି, ପଢା ଗୁନା କର ଠିକ ଖାପ ଖୁଆଇ କରି। ବାପା ମା ଅଛନ୍, ବାପାର କଥାବାର୍ତ୍ତା ମାନିକରି।
ହଁ।
ଆଉ ଆସ୍ମି ଟିକେ ମୁଇଁ ବୁଲି ଆସ୍ମି ଦିନେ। ତମର ବାପା ସାଙ୍ଗେ ବହୁତ ଦିନ କଥା ହଉଛେ, ଆଇମି ଦିନେ ବୁଲି।
ହଁ।
ଠିକ ଅଛି। କହଁର ଟିଭି ନୁ କହୁଥିନି ହେଁ।
କିନୁ?
କହଁର ଟିଭି, କହଁର ଟିଭି।
ହଁ।
ଦେଇଦିଅ ତମର ବାପାକେ।
ହଁ।
ହ୍ୟାଲୋ।
ହଁ ଆଜ୍ଞା।
ହଁ ଆଜ୍ଞା। ଏ ନାଇଁ ଦୌଡ଼, ନାଇଁ ଦୌଡ଼।
ଛୁଆମାନେ ତ ବହୁତ ବଢିଆ ସୋର ସମଜ ଅଛି ଆଜ୍ଞା ଛୁଆ ମାନଙ୍କର ବି।
ହଁ, ଛୁଆମାନେ ଟିକେ ଇହାଦେ ନିର୍ବାକ ଅବସ୍ଥାରେ ଲୋକର ସାଙ୍ଗେ କଥାବାର୍ତ୍ତା ହଉଛନ୍ ହେବାରଟା।